Hello guys, today we discuss about the second chapter of plus 2 second year arts history, Vedic age or Vedic culture. ଆଜି ଆମେ କେତେଟା ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍ ଉପରେ ଡିସ୍କସ୍ କର୍ମା ବେଦିକ କଲଚରର। ତ ୱାନ୍ ବାଇ ୱାନ୍ ଡିସ୍କସ୍ କର୍ମା। ତାହେଲେ ଦେଖୁଁ ପହଲା କ୍ୱେଶ୍ଚନଟା, ଯେ କ୍ୱେଶ୍ଚନ୍ ଗୁଡ଼ିକ କି ପରୀକ୍ଷା ପାଇଁ ମ୍ୟାକ୍ସିମମ୍ ଭାବରେ ଉପଯୋଗୀ ହେବ ଏବଂ ଏହି କ୍ୱେଶ୍ଚନ୍ ଗୁଡ଼ିକ ବିଗତ ପରୀକ୍ଷା ମାନଙ୍କରେ ମଧ୍ୟ ଆସିଅଛି। ତ ପ୍ରଥମ କ୍ୱେଶ୍ଚନଟି ଦେଖିବା, ବେଦ କେଉଁ ଶବ୍ଦରୁ ଆନିତ? ବେଦ ସାଂସ୍କ୍ରିଟ ୱାର୍ଡ, ଗୋଟେ ସଂସ୍କୃତ ଶବ୍ଦ ବିଦ୍ ବୋଲିକିରି ବା ଭିତ୍। ଏଇଟା କେନ୍ ୱାର୍ଡ ନା ସାଂସ୍କ୍ରିଟ ୱାର୍ଡ, ସଂସ୍କୃତ ଶବ୍ଦ ଭିତ୍ ବା ବିଦ୍ରୁ ଆନିତ। ଭିତ୍ ବା ବିତ୍ ଏଇଟା ମନେ ରଖ, ଯାହାର ଅର୍ଥ ଜ୍ଞାନ। ଇତାର ଅର୍ଥ ହେଉଛି ଜ୍ଞାନ। ବିଦ୍ ବା ଭିତର ଅର୍ଥ ହେଉଛି ଜ୍ଞାନ। ଏଇଟା ଗୋଟେ ସଂସ୍କୃତ ଶବ୍ଦ, ଏଟାର ଅର୍ଥ ହେଉଛି ଜ୍ଞାନ, ନଲେଜ। ନେକ୍ସଟ ହେଉଛି ପ୍ରତ୍ୟେକ ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ପ୍ରତ୍ୟେକ ବେଦକେ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ ହେଲା, ପହିଲା ହେଲା ସଂହିତା। ସଂହିତାର କାଣା ଲେଖା ହେଇଛି? ସ୍ତୋତ୍ର ବା ପ୍ରାର୍ଥନା, ଯେନ୍ଟାକି ଆମର ପ୍ରାର୍ଥନା ବିଷୟରେ ସବୁ ବର୍ଣ୍ଣିତ ହେଇଛି, ସ୍ତୋତ୍ର ବା ପ୍ରାର୍ଥନା। ନେକ୍ସଟ ହେଲା ଦୁଇ ନମ୍ବରଟା ହେଉଛି ବ୍ରାହ୍ମଣ, ଯେନ୍ଟାକି କ୍ରିୟା ପଦ୍ଧତି ବିଷୟରେ ବର୍ଣ୍ଣିତ ହେଇଛି। ବ୍ରାହ୍ମଣରେ କାଣା ଲେଖା ହେଇଛି? ସ୍ତୋତ୍ରର ଅର୍ଥ ଆର୍ କ୍ରିୟା ପଦ୍ଧତି। ସ୍ତୋତ୍ର ପ୍ରାର୍ଥନାର ଅର୍ଥ, ସ୍ତୋତ୍ର ବୋଲେ ହେଉଛି ପ୍ରାର୍ଥନା, ପ୍ରାର୍ଥନାର ଅର୍ଥ ଆଉ କ୍ରିୟା ପଦ୍ଧତି ସବୁ ବର୍ଣ୍ଣିତ କେମିତି କରାଯିବ। ଆରଣ୍ୟକ ତିନି ନମ୍ବରଟା ହେଉଛି ଯେନ୍ଟାକି ଅରଣ୍ୟରେ ପଠନୀୟ, ଜଙ୍ଗଲରେ ଯେନ୍ଟାକି ପଢ଼ାଯାଉଥିଲା। ଏଇଟା ଗୋଟେ ପ୍ରକାର ସ୍ତୋତ୍ର ବା ପ୍ରାର୍ଥନା ଯେଉଁଟାକି ଜଙ୍ଗଲରେ ହିଁ ପଠାଯାଏ, ବାକି ଗୃହରେ ଏଇଟା ପଢ଼ାଯାଏ ନାହିଁ। ଚାରି ନମ୍ବରଟି ହେଉଛି ଉପନିଷଦ। ଉପନିଷଦର ଅର୍ଥ ଯେନ୍ଟାକି ବ୍ରହ୍ମ, ଆତ୍ମା, ସୃଷ୍ଟି ସମ୍ପର୍କରେ ଥିବା ଦାର୍ଶନିକ ତଥ୍ୟ। ଏନେ କାଣା ଥିବା ନା ଦାର୍ଶନିକ ତଥ୍ୟ, ଦାର୍ଶନିକ ତଥ୍ୟ ଏନେ ଥିବା। ଇ ବ୍ରହ୍ମ, ଆତ୍ମା କେମିତି ସୃଷ୍ଟି ହେଲା, ସୃଷ୍ଟି କେମିତି ହେଇଛେ, ବ୍ରହ୍ମ କେମିତି ହେଇଛେ, ଏ ଟୋଟାଲ ବିଷୟରେ ଗୋଟେ ଦାର୍ଶନିକ ତଥ୍ୟଟେ ଏଇଟା ଏନେ ଅଛେ ଉପନିଷଦରେ। ଡାଇରେକ୍ଟ କ୍ୱେଶ୍ଚନ୍ ବି କାହା ଆସି ଯେ ଉପନିଷଦ କାହାକୁ ଆସି, ଯେନ୍ ପୁସ୍ତକରେ ବ୍ରହ୍ମ, ଆତ୍ମା, ସୃଷ୍ଟି ଆଉ ସମ୍ପର୍କରେ ଦାର୍ଶନିକ ତଥ୍ୟ ଦିଏ ତାହାକେ ଉପନିଷଦ କୁହାଯାଏସି। ଠିକ୍ ନେକ୍ସଟ କ୍ୱେଶ୍ଚନ୍ ଦେଖମା ଯେ ବେଦର ସମୟକେ ନେଇକିରି ଏଇଟା ଦୁଇଟା କ୍ୱେଶ୍ଚନ୍। ବେଦର ସମୟକେ ନେଇକି ଦୁଇ ଭାଗ କରାଯାଇଛି, ଗୋଟେ ହେଉଛି ଋଗ୍ବେଦିକ ଆଉ ଗୋଟେ ହେଉଛି ଋଗ୍ବେଦିକ ଯୁଗ ଆର୍ ଗୋଟେ ହେଉଛି ପରବର୍ତ୍ତୀ ବୈଦିକ ଯୁଗ। ତ ଋଗ୍ବେଦିକ ଯୁଗଟା କାଁ ହେଇଛେ? ଏଇଟା 1800 ଖ୍ରୀଷ୍ଟପୂର୍ବରୁ 1000 ଖ୍ରୀଷ୍ଟପୂର୍ବ। ଏଇଟା କେତେ କେତେ ସମୟ ଏଇଟା? 1800 ଖ୍ରୀଷ୍ଟପୂର୍ବରୁ 1000 ଖ୍ରୀଷ୍ଟପୂର୍ବ। ଠିକ୍ ସେନ୍ତା ପରବର୍ତ୍ତୀ ବୈଦିକ ଯୁଗ ଯେନ୍ଟା ଅଛେ ସେଟା 1000 ଖ୍ରୀଷ୍ଟପୂର୍ବରୁ 600 ଖ୍ରୀଷ୍ଟପୂର୍ବ ବୋଲିକିରି କୁହାଯାଇଛି। ଏଇଟା ଭାରତୀୟ ଐତିହାସିକ ମାନଙ୍କର ମତ ଅଛି। ଯଦି ବି ଏଟାକେ ନେଇକିରି ଅଲଗା ଅଲଗା ଐତିହାସିକ ମାନଙ୍କର ଅଲଗା ଅଲଗା ମତ ଅଛି, ତଥାପି ଭାରତୀୟ ଐତିହାସିକ ମାନଙ୍କର ମତକେ ନେଇକିରି ଧାର୍ଯ୍ୟ କରାଯାଇଛି। ଯଦି ମାର୍ଟିମର ହ୍ୱିଲରର ମତ ନେମା, ହ୍ୱିଲର ଯଦି ମତ ନେମା, ତାହେଲେ ଏଇଟା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000, ମାର୍ଟିମର ହ୍ୱିଲରର ମତ ଏଇଟା। ତ ଏଇଟା ବିଭିନ୍ନ ଐତିହାସିକର ଭିନ୍ନ ଭିନ୍ନ ମତ ଅଛି, କିନ୍ତୁ ଏ ଦୁଇଟାକେ ବେଶୀ କରି ଧାର୍ଯ୍ୟ କରାଯାଇଛି, ଦୁଇଟାକେ ବେଶୀ ଗ୍ରହଣ କରାଯାଇଛି। ଗୋଟେ ହେଉଛି 1800 ଖ୍ରୀଷ୍ଟପୂର୍ବରୁ 1000 ଖ୍ରୀଷ୍ଟପୂର୍ବ, ଯେନ୍ଟାକି ଋଗ୍ବେଦ, ଆଉ ପରବର୍ତ୍ତୀ ବୈଦିକ ଯୁଗ ହେଲା ଯେନ୍ଟାକି 1000 ଖ୍ରୀଷ୍ଟପୂର୍ବରୁ 600 ଖ୍ରୀଷ୍ଟପୂର୍ବ। କିନ୍ତୁ ହ୍ୱିଲରର ମତ ଯେନ୍ ଅଛେ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖମା ଯେ ନେକ୍ସଟ କ୍ୱେଶ୍ଚନ୍ ଅଛି ସପ୍ତସିନ୍ଧୁ କ'ଣ କ'ଣ? ସପ୍ତସିନ୍ଧୁ ବୋଲେ ସାତଟା ନଦୀକେ ମିଶେଇକିରି ଗୋଟେ ସପ୍ତସିନ୍ଧୁ ଗଠନ ହେଇଥିଲା, ଯେନ୍ଟାକି ଆର୍ଯ୍ୟମାନଙ୍କର ମୁଖ୍ୟ ବସତି, ଯେନେ ଆର୍ଯ୍ୟମାନଙ୍କର ପହିଲା ବସତି ଆରମ୍ଭ କରିଥିଲେ ବୋଲିକିରି କୁହାଯାଏସି। ଏଇଟା ଐତିହାସିକ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ବି ଭିନ୍ନ ଭିନ୍ନ ମତ ଅଛି ଆର୍ଯ୍ୟମାନଙ୍କର ଉତ୍ପତ୍ତି ସ୍ଥଳକେ ନେଇକିରି, କିନ୍ତୁ ଭାରତୀୟ ଐତିହାସିକ ମାନଙ୍କର ମତରେ ସପ୍ତସିନ୍ଧୁ ହିଁ ହେଉଛି ଆର୍ଯ୍ୟମାନଙ୍କର ପ୍ରକୃତ ଉତ୍ପତ୍ତି ସ୍ଥଳ ବୋଲିକିରି କୁହାଯାଏସି। ତ ସେନେ କେନ୍ କେନ୍ ନଦୀ ଅଛି ସପ୍ତସିନ୍ଧୁରେ? ସାତଟା ନଦୀ ଅଛି। ଗୋଟେ ହେଉଛି ସିନ୍ଧୁ, ଗୋଟେ ହେଉଛି ବିତସ୍ତା, ଗୋଟେ ହେଉଛି ବିପାଶା, ଗୋଟେ ହେଉଛି ଇରାବତୀ, ଗୋଟେ ଚନ୍ଦ୍ରଭାଗା, ଗୋଟେ ଶତଦ୍ରୁ, ଆଉ ଗୋଟେ ହେଉଛି ସରସ୍ୱତୀ। ଏଇଟା ସାତଟା ନଦୀ: ସିନ୍ଧୁ, ବିତସ୍ତା, ବିପାଶା, ଇରାବତୀ, ଚନ୍ଦ୍ରଭାଗା, ଶତଦ୍ରୁ ଆଉ ସରସ୍ୱତୀ, ଇ ସାତଟା ନଦୀକେ ନେଇକରି ସପ୍ତସିନ୍ଧୁ ହେଇଛେ। ଆର୍ ଇଣ୍ଡିଆ ହିଁ ହଉଛି ଆର୍ଯ୍ୟମାନଙ୍କର ଉତ୍ପତ୍ତି ସ୍ଥଳ ବୋଲିକିରି କୁହାଯାଇଛି। କେତେଟା ଜାଗାରେ କ୍ୱେଶ୍ଚନ୍ ପଲେଇ ଆଇଛି ଯେ ଆର୍ଯ୍ୟମାନଙ୍କର ଉତ୍ପତ୍ତି ସ୍ଥଳ କେନ୍ ଜାଗାରେ ଥିଲା, ମାନେ ମୁଖ୍ୟତଃ ସପ୍ତସିନ୍ଧୁ। ନହେଲେ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ହେଇପାରେ କେତେ କେତେ ସମୟରେ କ୍ୱେଶ୍ଚନ୍ ଦେଇଛି ଯେ ଆର୍ଯ୍ୟମାନଙ୍କ କେନ୍ ଅଞ୍ଚଳରେ ବସବାସ କରୁଥିଲେ, ଏଇଟା ହେଉଛି ସପ୍ତସିନ୍ଧୁ ହେ। ନେକ୍ସଟ କ୍ୱେଶ୍ଚନ୍ ଦେଖମା ଆମେ ଯେ ଆର୍ଯ୍ୟ ପରିବାରର ମୁଖ୍ୟଙ୍କୁ କାଣା କୁହାଯାଏସି? ଆର୍ଯ୍ୟ ପରିବାର, ଆଜି ବି ଯେନ୍ତା ଆମର ପରିବାର ଅଛନ୍, ପରିବାରରେ ଯେନ୍ତା ମୁଖ୍ୟ ରହୁଛନ୍, ତ ଆର୍ଯ୍ୟମାନଙ୍କର ପରିବାରରେ ବି ଏମିତି ମୁଖ୍ୟ ଥିଲେ। ଆଉ ଆର୍ଯ୍ୟ ପରିବାରର ମୁଖ୍ୟଙ୍କୁ କାଁ ବୋଲି କୁହାଯାଇଥିଲା? ଦେଖ, ଏଇଟା ଅଲଗା ଅଲଗା ନାଁ କ୍ୱେଶ୍ଚନ୍ ପଲେଇ ଆସିଛି, ପିତା କୁହାଯାଇଛି, କୁଳପ କୁହାଯାଇଛି, ଗୃହପତି, କିନ୍ତୁ ଯେକୌଣସି ଗୋଟେ ଲେଖିଲେ ବି ଚଲବା, ଏଠି କିଛି ପ୍ରୋବ୍ଲେମ୍ ନାହିଁ। ପିତା କହିପାର, କୁଳପ କହିପାର, ଗୃହପତି କହିପାର, ଯେକୌଣସି ଗୋଟେ ବି ଲେଖିଲେ ବି ଚଲବା। ତ ନେକ୍ସଟ କ୍ୱେଶ୍ଚନଟା ଆମେ ଦେଖମା ଯେ ଆର୍ଯ୍ୟମାନଙ୍କର ପୋଷାକ କ'ଣ ଥିଲା? ଆର୍ଯ୍ୟମାନଙ୍କର ପୋଷାକ କେନ୍ କେନ୍ଟା ଥିଲା? ଆକ୍ଚୁଆଲି ଆର୍ଯ୍ୟମାନଙ୍କର ଯଦି ପିନ୍ଧବାର ଡିଜାଇନକେ ନିଆଯିବା, ତାହେଲେ ଆର୍ଯ୍ୟମାନଙ୍କର ପୋଷାକକେ ତିନି ପ୍ରକାରର ଭାଗ କରାଯାଇଛି ତାଙ୍କର ପିନ୍ଧବାର ପ୍ରୋସେସକେ ନେଇକିରି। ସେ ତିନି ପ୍ରକାର କାଣା କାଣା ନାଇଁ ଆମେ ଦେଖମା ଗୁଟ ଗୁଟ କରି। ତିନି ପ୍ରକାର ହେଲା, ଗୋଟେ ନିବି। ନିମି ବୋଲେ ହେଉଛି କଟି ତଳ ବସ୍ତ୍ର, ଯେନ୍ଟାକି ଅଣ୍ଟାରୁ ଆମର ପ୍ୟାଣ୍ଟ ବୋଲିକିରି ତାକୁ କହେମା, ପ୍ୟାଣ୍ଟ ବୋଲିକିରି ତାକୁ କହିପାରୁ, ପ୍ୟାଣ୍ଟ ଯେନ୍ଟା ଆମେ ପିନ୍ଧୁଛୁ। ବାସ, ବାସ ବୋଲେ ହେଲା କଟି ଉପର ବସ୍ତ୍ର, ଏଟାକି ସାର୍ଟ ନେଇପାରୁ, ସାର୍ଟ ହିସାବରେ ୟୁଜ୍ କରିବାନୁ, ଏଇଟା ସାର୍ଟକେ କହିଲେ ବେଟର ବୁଝି ହେବା। ଆଉ ଅଧିବାସ ବୋଲେ ଯେନ୍ଟାକି ବାସ ଉପରେ ପିନ୍ଧା ଯାଉଥିଲା, ଏଇଟା ଗୋଟେ ପ୍ରକାର ଆମର କହେମା ଯଦି ବୋଲେ କେପ୍, ବର୍ତ୍ତମାନ ଯେନ୍ଟା ଆମେ ଟୋପି ପିନ୍ଧୁଛୁ, ପଗଡ଼ି, ତାପରେ ଗୋଟେ ଗାମୁଛା ବି ଦିଆଯାଉଥିଲା, ରାଜା ମହାରାଜା ମାନେ ଦଉଥିଲେ, ସେଟାକେ ଅଧିବାସ ବି ମଧ୍ୟ ବି କୁହାଯାଏସି। ଏଟାକେ ଗାମୁଛା ଲେଖିଲେ ବି ଚଲବା, ଯେନ୍ଟାକି ରାଜା ମହାରାଜା ମାନେ ଦଉଥିଲେ, କିମ୍ବା ପଗଡ଼ି, ଏଇଟା ବି ତମର ଅଧିବାସରେ ଯିବା। ନେକ୍ସଟ କ୍ୱେଶ୍ଚନରେ ଦେଖମା ଆମେ, ଋଗ୍ବୈଦିକ ଯୁଗରେ ବିଦୁଷୀ ମହିଳା କିଏ କିଏ ଥିଲେ? ଅନେକ ବିଦୁଷୀ ମହିଳା ଥିଲେ, ସେମାନେ ବୈଦିକ ସ୍ତୋତ୍ର ରଚନା କରୁଥିଲେ। ଏମାନେ ବିଭିନ୍ନ ଜାଗାରେ ଧର୍ମ ଚର୍ଚ୍ଚା କରିକିରି ଗୋଟେ ବ୍ରହ୍ମବାଦିନୀ ବୋଲି ଗୋଟେ ଆୱାର୍ଡ ଦିଆଯାଉଥିଲା। ବ୍ରହ୍ମବାଦିନୀ କାଁ ବୋଲି ଆୱାର୍ଡ ଦିଆଯାଉଥିଲା? ବ୍ରହ୍ମବାଦିନୀ ବୋଲି ଗୋଟେ ଆୱାର୍ଡ ଦିଆଯାଉଥିଲା। ସେ କିଏ କିଏ ଥିଲେ? ଗାର୍ଗୀ, ମୈତ୍ରୀ, ବିଷବାରା, ଲୋପାମୁଦ୍ରା, ସକିତା, ଆପଲା। ଏଥିରୁ କ୍ୱେଶ୍ଚନ୍ ହେଇଛି, ଯେତେବେଳେ 2 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ, ଚାରିଟା ଲୋକର ନାଁ ଲେଖା ଗଲା, ଚାରିଟା ମହିଳା ନାଁ ଲେଖ, ବୈଦିକ ଯୁଗର ଚାରୋଟି ବିଦୁଷୀ ମହିଳାର ନାଁ ଲେଖ, ବିଜ୍ଞ ମହିଳାର ନାଁ ଲେଖ, ଯେନ୍ମାନେ ବୈଦିକ ସ୍ତୋତ୍ର ରଚନା କରୁଥିଲେ ନାଁ ଲେଖ ବୋଲି କ୍ୱେଶ୍ଚନ୍ ଆସିଯାଇଛି। ତ ଇନୁ ଚାରିଟା ଲେଖିଲେ ବି ଚଲବା, ଗାର୍ଗୀ, ମୈତ୍ରୀ, ବିଷବାରା, ଲୋପାମୁଦ୍ରା, ସଗୀତା, ଆପଲା, ଏଟାର ନାଁ ମାନେ ମନେ ରଖିବାର କଥା। ନେକ୍ସଟ କ୍ୱେଶ୍ଚନଟା ଆମେ ଦେଖମା, କେଉଁ ବେଦରେ କେତେ ଶ୍ଲୋକ ବର୍ଣ୍ଣିତ ଅଛି? ଇନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେନ୍ଟା ରହୁଛି, ଇନେ ଦୁଇଟା ବେଦ ଉପରେ ପ୍ରାୟତଃ କ୍ୱେଶ୍ଚନ୍ ରହୁଛି, ଗୋଟେ ଋଗ୍ବେଦ ଆର୍ ଗୋଟେ ଅଥର୍ବ ବେଦ ଉପରେ ପ୍ରାୟତଃ କ୍ୱେଶ୍ଚନ୍ ଦେସି। ଋଗ୍ବେଦର 1028ଟି ଶ୍ଲୋକ ଆର୍ 10ଟା ମଣ୍ଡଳ ଅଛି। ଏଟା କ୍ୱେଶ୍ଚନ୍ ବାରମ୍ବାର ଆସୁଛି ଯେ କେତେଟା ଶ୍ଲୋକ ଅଛି, ନହେଲେ କେତେବେଳେ କ୍ୱେଶ୍ଚନ୍ କରୁଛି ଯେ କେତେଟା ମଣ୍ଡଳ ଅଛି, କେତେଟା ୟୁନିଟ୍। ମଣ୍ଡଳ ବୋଲେ ହେଉଛି ୟୁନିଟ୍, କେତେଟା ୟୁନିଟ୍ ଅଛି, କିନ୍ତୁ 10ଟା ୟୁନିଟ୍ ଅଛି। ଋଗ୍ବେଦର ଯଦି ଦେଖମା 1028ଟି ଶ୍ଲୋକ ଏବଂ 10ଟା ମଣ୍ଡଳ ଅଛି। ଠିକ୍ ସେମ୍ପାରା ସେଟା ଗୋଟେ ଦେଖମା ଆମେ ଯଜୁର୍ବେଦକେ ଯଦି ଦେଖମା, ତାହେଲେ ଯଜୁର୍ବେଦରେ 1875ଟି ଶ୍ଲୋକ ଅଛି, 1875ଟି ଶ୍ଲୋକ ଅଛି। ଠିକ୍ ସେନ୍ତା ସାମବେଦକେ ଯଦି ଦେଖମା ବୋଲେ 1549ଟି ଶ୍ଲୋକ ବର୍ଣ୍ଣିତ ହେଇଛି। ଆଉ ଅଥର୍ବ ବେଦ ଯଦି ଦେଖମା 730ଟି ଶ୍ଲୋକ, 20ଟି ମଣ୍ଡଳ ଅଛି। କିନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ବି ହେଇପାରସି ଯେ କେନ୍ ବେଦରେ କାଣା ବର୍ଣ୍ଣିତ ହେଇଛି। ଋଗ୍ବେଦରେ କିଛି ନାହିଁ, ଏଇଟା ନର୍ମାଲ ସବୁ ଥିଲା। ଯଜୁର୍ବେଦରେ ଯଦି ଦେଖମା, ଇନେ ପୂଜା ପଦ୍ଧତି ବର୍ଣ୍ଣିତ ହେଇଛି, ପୂଜା ପଦ୍ଧତି। ଯଜୁର୍ବେଦଟା ପିଓରଲି ତମର ଖାଲି ଶ୍ଲୋକ ବର୍ଣ୍ଣିତ ହେଇଛି ଏବଂ ପୂଜା ପଦ୍ଧତି ବର୍ଣ୍ଣିତ। ସାମବେଦଟା ହଉଛି ଗୀତ, ସଙ୍ଗ, ଯେନ୍ଟା ମୁଇଁ ଇନେ ଲେଖିଦଉଛେ। ଆଉ ଅଥର୍ବ ବେଦରେ ଚିକିତ୍ସା ପଦ୍ଧତି, ଇନେ ଭୂତ ପ୍ରେତ ଚିକିତ୍ସା ପଦ୍ଧତି ସବୁ ବର୍ଣ୍ଣିତ ହେଇଛି। କେମିତି ନାଇଁ, ଅଥର୍ବ ବେଦରେ ଭୂତ ପ୍ରେତ ଆର୍ ଚିକିତ୍ସା ଏଠି କାଣା ଅଛେ ନାଇଁ ଯେ ଇ ବେଦରେ ଯଦି ଆମେ ଡିସ୍କସ୍ କର୍ମା ତାହେଲେ ଭୂତ ପ୍ରେତ ଚିକିତ୍ସା, ଏନେ କାଣା ଚିକିତ୍ସା ଟ୍ରିଟମେଣ୍ଟ ଆମର ଯେନ୍ଟାକି ବର୍ଣ୍ଣିତ ହେଇଛି କେନେ ଅଥର୍ବ ବେଦରେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖମା, ରାଜା ବା ରାଜନ। ବୈଦିକ ଯୁଗରେ ରାଜାକେ ରାଜନ ବୋଲି କୁହାଯାଉଥିଲା, ଯିଏକି ଜନପଦର ମୁଖ୍ୟ ଥିଲେ ତାକେ ରାଜନ ବୋଲି କୁହାଯାଉଥିଲା। ସେଟାକେ ସାହାଯ୍ୟ କରବାର୍ ଲାଗି କେନ୍ କେନ୍ କର୍ମଚାରୀ ଥିଲେ? ପହଲା କର୍ମଚାରୀ ହେଲା ପୁରୋହିତ, ଯେନ୍ଟାକି ପ୍ରଧାନମନ୍ତ୍ରୀ ବୋଲିକିରି କୁହାଯାଇଥିଲା। 2 ନମ୍ବର କର୍ମଚାରୀ ହେଉଛି ସେନାପତି ବା ସେନାନୀ, ସେନାନୀ କୁହାଯାଇଥିଲା ତାହାକେ ଆମର ବର୍ତ୍ତମାନ ଅର୍ଥରେ ଯଦି ଦେଖମା ବୋଲେ ସେଟା ହଉଛି ସେନାପତି। ନେକ୍ସଟ ଦେଖମା ଆଉ କିଏ କିଏ ସାହାଯ୍ୟ କରିଥିଲେ। ଗ୍ରାମଣୀ, ଗାଁର ମୁଖିଆ, ଗାଁର headman, headman of the village କୁହାଯାଉଥିଲା। ଆଉ ସଂଗ୍ରହିତ୍ରୀ, କୋଷାଧ୍ୟକ୍ଷ, ଯିଏକି ହିସାବ ରଖୁଥିଲା, ଆୟ ବ୍ୟୟର କେତେ ହିସାବ ଥିଲା। ଇ କ୍ୱେଶ୍ଚନଟା ମ୍ୟାକ୍ସିମମ୍ ଟାଇମ୍ ପଡ଼ିଛି। ଏଇ ଯେନ୍ କୋଷାଧ୍ୟକ୍ଷଟା, କୋଷାଧ୍ୟକ୍ଷକୁ କାଁ ବୋଲି କୁହାଯାଉଥିଲା ବୈଦିକ ଯୁଗରେ ବୋଲି କ୍ୱେଶ୍ଚନ ଦେବା, ସଂଗ୍ରହିତି ବା ସଂଗ୍ରହିତିର କାର୍ଯ୍ୟ କାଣା ବୋଲି କ୍ୱେଶ୍ଚନ ଦେଇଥିବା, ସେଟା ହଉଛି କୋଷାଧ୍ୟକ୍ଷ। ଆଉ ଗ୍ରାମଣୀଟା ହେଲା ଗାଁର ମୁଖିଆ। ସୁତ ବୋଲେ ହଉଛି ସାରଥୀ, ରଥ ଡ୍ରାଇଭର ଯେନ୍ଟାକି। ଗଭିକର୍ତ୍ତନ ବୋଲେ ହଉଛି ଶିକାର ପରିଚାଳନା। ଆମେ ଶୁଣିଛୁ ଯେ ମୃଗୟା ଯାଉଥିଲେ, ମୃଗ ମାରି ଯାଉଥିଲେ। ଏଇଟା କାଣା? ଏଇଟା ଶିକାର ପରିଚାଳନା କରୁଥିଲେ ରାଜାମାନେ ବିଭିନ୍ନ ସମୟରେ ଅବସର ବିନୋଦନରେ। ଠିକ୍ ସେନ୍ତା ନେକ୍ସଟ କ୍ୱେଶ୍ଚନ ଦେଖମା, ସ୍ଥପତି, ରାଜମିସ୍ତ୍ରୀ, ଯିଏକି ଘର ବନାସି। ସ୍ଥପତିର କାମ ହେଲା ବନାବାର କାର୍ଯ୍ୟ। ରାଜମିସ୍ତ୍ରୀ, ସ୍ଥପତି ବୋଲେ ହଉଛେ ରାଜମିସ୍ତ୍ରୀ। ଏଟାର ସାଙ୍ଗେ ଆଉ ଗୋଟେ ଅଛି ଉଗ୍ର। ଉଗ୍ର ବୋଲେ ହଉଛେ ପୋଲିସ। ପୋଲିସର ଏଟିଚ୍ୟୁଡ୍ ବି ଉଗ୍ର ଏଟିଚ୍ୟୁଡ୍, ସେଥିର୍ଲାଗି ଏଟାକେ ଉଗ୍ର। ଏଟାର ଏଟିଚ୍ୟୁଡ୍କେ ନେଇକିରି ଆମେ ସବୁ ରଖମା ପୋଲିସ। ଆଜି ଯେନ୍ ପୋଲିସ କହୁଛୁ, ଏମାନଙ୍କର କାମ କାଣା? ଲାଠି ଧରବେ ଆର୍ ଠୁକବେ ଗେଡ଼ା ବନେଇକି। ଏଟାକେ ଉଗ୍ର ବୋଲିକିରି କୁହାଯାଏସି। ଭାଗଦୁଘ, ଯିଏକି କର ଆଦାୟକାରୀ ବ୍ୟକ୍ତି। ଏଟାକି ବର୍ତ୍ତମାନ ଆମେ RI ଯେନ୍ କହୁଛୁ, ରେଭିନ୍ୟୁ ଇନ୍ସପେକ୍ଟର କହୁଛୁ ନାଇଁ, ଯେନ୍ ମାନେ କର ଆଦାୟ କରୁଛନ୍, ଆମର ଲ୍ୟାଣ୍ଡ ଟ୍ୟାକ୍ସ ଯେନ୍ଟାକି ଆଦାୟ କରୁଛନ୍, ଲ୍ୟାଣ୍ଡ ଭୂମି କର। ଏଇଟା ବେଟର ହେବା। ଭୂମି କର ଯଦି ବୁଝମା ବୋଲେ ଆମେ ବେଟର ହେବା, କାହିଁକି ଏଇଟା ଗାଁ ଅଞ୍ଚଳରେ ପ୍ରତ୍ୟେକ ଜାଗାରେ ଆଦାୟ କରୁଛନ୍। ତ ଇ ଭାଗଦୁଘର କାମ କାଣା? କର ଆଦାୟ କରବା, ଲୋକମାନଙ୍କର ଘର ଘର ଯାଇକିରି କର ଆଦାୟ କରୁଥିଲା ତତ୍ ସମୟରେ ଯେନ୍ ବ୍ୟବସ୍ଥା ଥିଲା। ନେକ୍ସଟ କ୍ୱେଶ୍ଚନ ଆମେ ଦେଖମା କ୍ଷତ୍ରି। କ୍ଷତ୍ରି ହେଉଛି ଉତ୍ସବ ମୁଖ୍ୟ, ବିଭିନ୍ନ ପର୍ବପର୍ବାଣୀ। ଆମେ ଜାଣିଛ ଇଣ୍ଡିଆ ହେଉଛି ଫେଷ୍ଟିଭାଲ ବହୁତ ହେସି, ଆଉ ଏଇଟା ପୁରାତନ ସମୟରୁ ଅଛି। କ୍ଷତ୍ରିର କାମ କାଣା ଯେ ତାଙ୍କ ରାଜ୍ୟରେ, ସେ ରାଜନର ଯେନ୍ ଅଛେ ତା ରାଜ୍ୟରେ, ଏନେ ତ ରାଜ୍ୟ ନାଇଁ କୁହାଯାଏ, ଜନପଦ କହେମା ଆମେ। ସେ ଜନପଦରେ କେନ୍ କେନ୍ ପର୍ବପର୍ବାଣୀ ପାଳନ କରାଯିବ, ସେଥିର୍ଲାଗି ଗୋଟେ ସେମାନେ ଆପଏଣ୍ଟମେଣ୍ଟ ଦେଇଥିଲେ ମିନିଷ୍ଟରଟେ। ଆମର ଯେନ୍ତା କଲଚରାଲ ମିନିଷ୍ଟର ବର୍ତ୍ତମାନ ହେଉଛି, ସଂସ୍କୃତି ମନ୍ତ୍ରୀ ଯେନ୍ତା ହେଉଛି, ଏଇଟା ତ ସମାନ ନାଇଁ ହୁଏ ସଂସ୍କୃତି ମନ୍ତ୍ରୀ ତ ପାଖାପାଖି ସମାନ ହେ ତାର ଅର୍ଥ। ତ ଇ ଉତ୍ସବ ମାନେ ଖାଲି କରୁଥିଲେ, କେନ୍ ଉତ୍ସବ କେନ୍ ସମୟରେ କରାଯିବା, ତତ୍ ସମୟରେ ଯାହା ପାଳନ କରୁଥିଲେ ସେମାନେ। ଲାଷ୍ଟ ହେଲା ଆକାଶ ଭାପ। ଆକାଶ ଭାପର କାମ କାଣା? ପଶା ଖେଳ ପରିଚାଳକ। ଆମେ ଦେଖିଛୁ ମହାଭାରତରେ ପଶା ଖେଳ କରାଯାଉଥିଲା। ଏଇଟା ଗୋଟେ ରାଜା ମହାରାଜା ମାନେ ସଉକ ହିସାବରେ କରୁଥିଲେ। ତ ପଶା ଖେଳ ଯେନ୍ ଅଛେ, ଏଇଟା କିଏ କରୁଥିଲେ? ସେଥିରେ ଗୋଟେ ପଶା ଖେଳ ପରିଚାଳକ କରୁଥିଲେ, ଯେନ୍ଟାକି ମହାଭାରତ ଦେଖମା ବୋଲେ ଶଙ୍କୁନି। ଆମେ ଶଙ୍କୁନି ମାମା, ଏଇଟା ବେଟର ବୁଝି ହେବା। ଶଙ୍କୁନି ମହାଭାରତରେ ଅଛି, ମହାଭାରତ ଶଙ୍କୁନି ଯେନ୍ତା ଅଛି, ପଶା ଖେଳ ପରିଚାଳନା କରୁଥିଲା ଏବଂ ଏଥିଲାଗି ମହାଭାରତ ସୃଷ୍ଟି ହେଇଥିଲା, ଗୋଟେ ବଡ଼ ଯୁଦ୍ଧଟେ ସୃଷ୍ଟି ହେଇଥିଲା। ଠିକ୍ ସେନ୍ତା ପଶା ଖେଳ ପରିଚାଳକ ଗୋଟେ ରଖୁଥିଲେ, ଯାହାକି କୁହାଯାଉଥିଲା ଆକାଶ ଭାପ ବୋଲିକିରି ବୈଦିକ ଯୁଗରେ କୁହାଯାଉଥିଲେ। ତ ଏତ୍କି ହିଁ ଥିଲା ଆମର କ୍ୱେଶ୍ଚନ୍। ଯଦି ଇତାର ବାବଦରେ ନେକ୍ସଟ ଭିଡ଼ିଓ ଯେନ୍ଟା ଆନମା, ଆହୁରି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛେ, ତ ନେକ୍ସଟ କ୍ୱେଶ୍ଚନ୍ ଯଦି ଜାନବାର୍ ଲାଗି ଚାହୁଁଛ, ତାହେଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଦେବାଶିଷ ଏଜୁକେସନାଲ ସଲ୍ୟୁସନ୍। ଏଟାର ସ୍ପେଲିଂ ଭଲ ଦେଖ ଆଉ ଯାଇକିରି ସବସ୍କ୍ରାଇବ୍ କର, ଆଉ ବେଲ୍ ଆଇକନ୍ ଯେନ୍ ରହୁଛେ, ବେଲ୍ ଆଇକନ୍କେ ପ୍ରେସ୍ କରିଦିଅ, ଯାର ଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବା ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟା ଯାଇଯିବା। ଆଉ ଆଟଲିଷ୍ଟ କମେଣ୍ଟ ଦେବାର୍କେ ବି ଚେଷ୍ଟା କର, ଯାର ଦ୍ୱାରା କି ଭିଡ଼ିଓଟା ଆର୍ ମୋର୍ ଆଟ୍ରାକ୍ଟିଭ୍ ହେଇପାରବା। କିମ୍ବା ବେଲ୍ ଆଇକନ୍ ଯେନ୍ ଅଛେ, ସେଟା କ୍ଲିକ୍ କରିକି ତାର ପ୍ରିଭିୟସ୍ ଭିଡ଼ିଓ ମାନଙ୍କୁ ବି ଯାଇକିରି ଦେଖ, ଯେନ୍ଟାକି ପରୀକ୍ଷାରେ ବହୁତ ବଡ଼ ହେଲ୍ପ ହେବା। Thank you for listening. Have a nice day.